ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ଧନୁଚାରି ଦିନ, ପୌଷ ମାସ କୃଷ୍ଣ ପକ୍ଷ, ଇଂରାଜୀ 2025 ମସିହା ଡିସେମ୍ବର ମାସ 19 ତାରିଖ ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ ସକାଳ 6ଟା 19, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 8 ମିନିଟ୍। ଆଜି ତିଥି ଅମାବାସ୍ୟା, ଅହୋରାତ୍ର। ଆଜି ରାଶି ବିଛା, ରାତି 10ଟା 51 ପରେ ଧନୁ। ଆଜିର ନକ୍ଷତ୍ର ଜ୍ୟେଷ୍ଠା, ରାତି ମଧ୍ୟ 10ଟା 51 ପରେ ମୂଳା। ଆଜି ଯଦି କୌଣସି ବ୍ୟକ୍ତିର ମୃତ୍ୟୁ ହୁଏ, ତାହେଲେ କୌଣସି ପୁଷ୍କ ଦୋଷ ଲାଗିବ ନାହିଁ। ଆଜି ଦିବାରାତ୍ର ଯୋଗିନୀ ଐଶାନ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି ଶୁଭକର୍ମ ନାହିଁ। ଆଜି ଅମାବାସ୍ୟାରେ ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜି ନିଷେଧ ଖାଦ୍ୟ ହେଉଛି ଆମିଷ। ଆଜି କୌଣସି ଶୁଭକର୍ମ ନିର୍ଘଣ୍ଟ କରାଯାଇ ନଥିବା ବେଳେ ଆଜି ଗୃହୀମାନେ ବକୁଳ ଅମାବାସ୍ୟା ପାଳନ କରିବେ ବୋଲି ଆମର ପଞ୍ଜିକାରେ ଲିଖିତ ଅଛି। ଆଜିର ସୂର୍ଯ୍ୟୋଦୟ ଠାରୁ 7ଟା 2, 7ଟା 45ରୁ 9ଟା 1, 12ଟା 5ରୁ 2ଟା 58, 3ଟା 41ରୁ 5ଟା 8 ଏବଂ ସନ୍ଧ୍ୟା 6ଟା 11ରୁ 8ଟା 25, ରାତି 12ଟା 10ରୁ 1:02 ଏବଂ ରାତି 2ଟା 48ରୁ 4ଟା 36 ପର୍ଯ୍ୟନ୍ତ ଶୁଦ୍ଧ ଶୁଭବେଳା ଥିବାରୁ ସେ ସମୟରେ ଆପଣ କୌଣସି ଶୁଭ ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣଙ୍କୁ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ଦିଆଗଲା। ବର୍ତ୍ତମାନ ଆମେ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ଦିନଟି କିଭଳି କଟିବ ସେ ସମ୍ପର୍କରେ ସୂଚନା ଦେବା। ପ୍ରଥମେ ମେଷ ରାଶି। ପ୍ରତ୍ୟେକ ରାଶି ତିନୋଟି ନକ୍ଷତ୍ର, 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କର ପାଦେ ପାଦେ ଶତ୍ରୁ ସୃଷ୍ଟି ହେବେ। ଆଜି ଅର୍ଥ ଅପବ୍ୟୟ ହେଇଯିବ। ଆପଣଙ୍କର କୌଣସି ଜିନିଷ ଚୋରି ହେବ ବା ଆପଣ ଠକ ହାବୁଡ଼େ ପଡ଼ିପାରନ୍ତି। ସେଥିପାଇଁ ଅଜଣା ଲୋକଙ୍କ ସହିତ ସମ୍ପର୍କ ରଖନ୍ତୁ ନାହିଁ। ଆଜି ଆପଣଙ୍କର ପରିବାରରେ ମଧ୍ୟ ପତ୍ନୀ ବିରୋଧ, ପୁତ୍ରମାନଙ୍କର ଆଚରଣ ଆପଣ ଆଜି କ୍ଷୁବ୍ଧ ହେବେ। ଆଜି ଆପଣଙ୍କ ସାମାଜିକ ସମ୍ମାନ ମଧ୍ୟ ହାନି ହୋଇପାରେ। କାର୍ଯ୍ୟାଳୟରେ ମଧ୍ୟ ଆଜି ଆପଣଙ୍କର ସମ୍ପର୍କ ଭଲ ରହିବ ନାହିଁ, ସେଥିପ୍ରତି ଯତ୍ନଶୀଳ ହୁଅନ୍ତୁ। ବର୍ତ୍ତମାନ ସୂଚନା ଦେବା ବୃଷରାଶି ସମ୍ପର୍କରେ। ବୃଷରାଶି 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷରାଶି ଜାତ ବ୍ୟକ୍ତିମାନେ ଆଜି ଦୂରଯାତ୍ରାରୁ ନିବୃତ୍ତ ରୁହନ୍ତୁ। ଯଦି ଦୂରଯାତ୍ରା ନିହାତି ଆପଣଙ୍କ ଆବଶ୍ୟକ ଥାଏ, ତାହେଲେ ଟିକେ ମହୁ ବା ଦହି ଖାଇ ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। ଅପରପକ୍ଷରେ ଆପଣଙ୍କର ଆଜି ଦିନଟି ବହୁତ ଭଲରେ କଟିବ। ଆପଣଙ୍କ ଦାମ୍ପତ୍ୟ ସୁଖ ପାଇବେ, ଅର୍ଥଲାଭ ହେବ, ପାରିବାରିକ ସୁଖ ପାଇବେ, ନୂତନ ବନ୍ଧୁ ସମ୍ପର୍କ ସୃଷ୍ଟି ହେବ, କାର୍ଯ୍ୟାଳୟରେ ସହକର୍ମୀମାନେ ସହଯୋଗ କରିବେ ଏବଂ ଆପଣଙ୍କର ଆଜି ମଧ୍ୟ ବକେୟା ଅର୍ଥ କିଛି ପାଇବାର ସମ୍ଭାବନା ରହିଛି। କାର୍ଯ୍ୟାଳୟରେ ଆପଣ ଆଜି ପଦୋନ୍ନତି ସମ୍ପର୍କୀୟ ବା କୌଣସି ଚାକିରିରେ ଭଲ ସମ୍ବାଦ ଆଜି ଆପଣ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣ କୌଣସି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆଜି ଆପଣଙ୍କ ପାଖକୁ ବହୁତ ସୁଯୋଗ ଆସିବ। ଆଜି ଆପଣ ଶତ୍ରୁ ପରାସ୍ତ ହେବେ। ଆଜି ଆପଣ ନୂତନ ବନ୍ଧୁ ସୃଷ୍ଟି ହେବେ। ଆଜି ଆପଣଙ୍କର ଦୀର୍ଘ ଦିନ ରହିଥିବା ବିବାଦର ସମାଧାନ ହେବ। ଆଜି ଆପଣଙ୍କର ଭ୍ରାତୃ ବିବାଦରେ ଉନ୍ନତି ଘଟିବ ଏବଂ କୌଣସି ଥାନା କୋର୍ଟ କଚେରୀର ମାଲି ମକଦ୍ଦମା ଆଜି ଆପଣଙ୍କ ସପକ୍ଷରେ ଯିବ। ତେଣୁ ଆଜି ଆପଣ ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ଆଜି ହିଁ କରନ୍ତୁ, ଯଥେଷ୍ଟ ଲାଭବାନ ହେବେ। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର, 7 4, 8 4, 9 4, ଏଇ ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅଯଥା ଅର୍ଥବ୍ୟୟ ହେଇଯିବ। ଆପଣ ଗଲାବେଳେ ଯାତ୍ରା ବେଳେ ଟିକେ ଜିନିଷପତ୍ର ପ୍ରତି ଯତ୍ନ ନିଅନ୍ତୁ। ଜିନିଷପତ୍ର ହଜିଯିବାର, ଚୋରି ହୋଇଯିବାର ସମ୍ଭାବନା ଅଛି। ଆପଣ ଶରୀର ପ୍ରତି ମଧ୍ୟ ଆଘାତ ଆସିପାରେ। ତେଣୁ ଗାଡ଼ି ମଟର ଚଲାଇଲା ବେଳେ ଆପଣ ସତର୍କତା ଜରୁରୀ। ଆପଣଙ୍କର ଆଜି ପୁତ୍ର କନ୍ୟା ହେତୁକ କୌଣସି ଦୁଃଖଦାୟକ ସମ୍ବାଦ ଆପଣ ମନକୁ ବିଚଳିତ କରିବ। ଆଜି ଆପଣଙ୍କର ପତ୍ନୀଙ୍କ ସହିତ ମଧ୍ୟ ମାନମନାନ୍ତର ହୋଇପାରେ। କାର୍ଯ୍ୟାଳୟରେ ଆଜି ପରିସ୍ଥିତି ସେତେ ଭଲ ରହିବ ନାହିଁ। ଆଜି ଆପଣଙ୍କର ମଧ୍ୟ ସମାଜରେ ଅନେକ ଶତ୍ରୁ ସୃଷ୍ଟି ହେବେ। ଯଦି ଆପଣ ରାଜନୀତି କରୁଥାନ୍ତି, ରାଜନୀତିକ ବ୍ୟକ୍ତିମାନଙ୍କର ପାଇଁ ଆଜି ଦିନରେ ମଧ୍ୟ ସେତେ ଭଲ ନୁହେଁ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର, 10 5, 11 5, 12 5, ଏଇ ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି କଳହ, ଅପମାନ, ଅପଯଶ, ଅର୍ଥହାନି ଆଦି ସମସ୍ତ ପ୍ରକାର ଅସୁବିଧାର ଭୋଗ କରିବାକୁ ପଡ଼ିବ। ତେଣୁ ଆଜି ଆପଣଙ୍କର ଈଶ୍ୱର ମନନଶୀଳ ହୁଅନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି।
ଆପଣଙ୍କର ଆଜି ଦିନଟି ସେତେ ଭଲରେ କଟିବ ନାହିଁ। ଆପଣ ଆଜି ବାକ୍ ସଂଯମତା ରକ୍ଷା କରନ୍ତୁ, ନତୁବା ପାଦେ ପାଦେ ଆପଣ ବିପଦ ପାଇବେ। କାର୍ଯ୍ୟାଳୟ, ଘର, ବନ୍ଧୁବାନ୍ଧବ, ସମାଜ ଏବଂ ପାଖ ପଡ଼ୋଶୀ ସର୍ବତ୍ର ଆପଣ ଆଜି ଅପ୍ରିୟ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର, 12/6, 13/6, 14/6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ରାଜ ସମ୍ମାନ ଯୋଗ ଅଛି, କିନ୍ତୁ ବହୁତ ବାଧାବିଘ୍ନ ଆଜି ଆପଣଙ୍କ ପାଖକୁ ଆସିବ। ଆପଣଙ୍କ ପାଖକୁ କୌଣସି ଏକ ଅର୍ଥ ଆସି ପହଞ୍ଚିବା କଥା, କିନ୍ତୁ ବାଟରେ ରହିଯିବ। ଆପଣଙ୍କ ପାଖକୁ କୌଣସି ଏକ ଶୁଭ ସମ୍ବାଦ ଆସିବା କଥା, କିନ୍ତୁ ତାହା ଆପଣ ବିଳମ୍ବରେ ପାଇବେ। ଆପଣଙ୍କର ଆଜି ପୁତ୍ର କନ୍ୟା ହେତୁକୁ ବିବାହିକ ସମ୍ପର୍କ ଆଲୋଚନା କରିବାର ସୁଯୋଗ ମିଳିବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଆପଣଙ୍କ ପ୍ରତି ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କର ପାଖ ପଡ଼ୋଶୀ ସାମାଜିକ ସମ୍ମାନ ମଧ୍ୟ ଆଜି ଆପଣଙ୍କର ଯଥେଷ୍ଟ ବୃଦ୍ଧି ହେବାର ସମ୍ଭାବନା ରହିଛି। କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ଟିକେ ବିଳମ୍ବରେ ହେଉଥିବାରୁ ଆପଣ ମନଟା ବିଚଳିତ ରହିବ। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର, 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ସେତେ ଭଲ ରହିବ ନାହିଁ। ଆପଣଙ୍କ ପ୍ରତ୍ୟେକ କଥାରେ ବିଚଳିତ ବୋଧ ମାନେ ଅନୁଭବ କରିବେ। ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯଦି କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ପରିବାର ସଦସ୍ୟ ବା ବନ୍ଧୁବାନ୍ଧବଙ୍କ ସହିତ ମିଶିକି ନିଅନ୍ତୁ। ଆପଣଙ୍କ ନିଷ୍ପତ୍ତି ଆପଣଙ୍କ ବିରୁଦ୍ଧରେ ଯିବ। ଆପଣଙ୍କର ଆଜି ସାମାନ୍ୟ ଅର୍ଥଲାଭ ହେବ। ଆପଣଙ୍କ ଆଜି କୌଣସି ଅଜଣା ବ୍ୟକ୍ତି ଆପଣଙ୍କର ଅପନିନ୍ଦା କରିବେ। ଆପଣଙ୍କର ଗୋଟେ କୌଣସି ଅଜଣା ବ୍ୟକ୍ତିର ସାହାଯ୍ୟ ଆପଣ ନିଅନ୍ତୁ ନାହିଁ ବା ଅଜଣା ବ୍ୟକ୍ତିକୁ ଆପଣ ବିଶ୍ୱାସ କରନ୍ତୁ ନାହିଁ। ଆଜି କାର୍ଯ୍ୟାଳୟରେ ହଠାତ୍ କୌଣସି ବ୍ୟକ୍ତି ପହଞ୍ଚି ଆପଣଙ୍କ ବିରୁଦ୍ଧରେ ଅଥବା ଆପଣଙ୍କ ଉପସ୍ଥିତ ଅଧିକାରୀଙ୍କ ପାଖରେ ଅଭିଯୋଗ କରିବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। ବର୍ତ୍ତମାନ ସୂଚନା ଦେବା ବିଛାରାଶି ସମ୍ପର୍କରେ। ବିଛାରାଶି 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଯେତେ ଭଲ ଥିଲେ ମଧ୍ୟ ଟିକେ ବାଧାବିଘ୍ନ ଆସିବ। ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଯଦି ଦୂରଯାତ୍ରା ଆପଣଙ୍କ ନିହାତି ଆବଶ୍ୟକ, ତାହେଲେ ହନୁମାନଙ୍କୁ 7ଟି ନାଲିଆ ଫୁଲ ଅର୍ପଣ କରି ହନୁମାନ ଚାଳିଶା ପାଠ କରି ଯାତ୍ରା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇବେ। କିନ୍ତୁ ଆଜି ଆପଣଙ୍କର ଅର୍ଥଲାଭ ଯୋଗ ଅଛି ଏବଂ ଯେଉଁ କାର୍ଯ୍ୟରେ ଆପଣ ଯିବେ ଆଜି ସଫଳତା ମଧ୍ୟ ପାଇବେ। ଆଜି ଆପଣଙ୍କର ଜଣେ ଅଯାଚିତ ଭାବରେ ଜଣେ ବ୍ୟକ୍ତି ଆପଣଙ୍କ ପାଖକୁ ଆସି ଶୁଭ ସମ୍ବାଦ ଦେବ। ଆପଣଙ୍କ କୌଣସି ବକେୟା ଅର୍ଥ ଆଜି ଆପଣ ମଧ୍ୟ ପାଇବାର ସମ୍ଭାବନା ରହିଛି। ଯଦି ଆପଣଙ୍କର ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି କରନ୍ତୁ, ନିଶ୍ଚିତ ଲାଭ ପାଇବେ। ଆପଣଙ୍କ ବ୍ୟବସାୟରେ ମଧ୍ୟ ଯଥେଷ୍ଟ ଲାଭ ଆଜି ଆପଣଙ୍କର ପାଇବାର ସମ୍ଭାବନା ରହିଛି। ଆଜି ଆପଣଙ୍କ ପାଇଁ ଦିନଟି ଆପଣଙ୍କ ଆଜି ଭଲ ନହେଲେ ମଧ୍ୟ ଆପଣଙ୍କ ଚନ୍ଦ୍ର ଆପଣଙ୍କ ପାଇଁ ଆଜି ଯଥେଷ୍ଟ ସହାୟକ ହେଉଥିବାରୁ ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ହେବ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର, 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅପବ୍ୟୟ ଏବଂ ଅଯଥାରେ ଖର୍ଚ୍ଚ ହେବା ସହିତ ଆପଣଙ୍କ ବ୍ୟବସାୟରେ କ୍ଷତି ହେବ। ଆପଣଙ୍କର ଆଜି କୌଣସି ନା କୌଣସି କାରଣରୁ ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି ବା ଥାନା କୋର୍ଟ କଚେରୀ ଦ୍ୱାରସ୍ଥ ହୋଇପାରନ୍ତି। ଆଜି ଆପଣଙ୍କର ଅପବ୍ୟୟର ଯୋଗ ରହିଛି ଏବଂ ସେ ବାବଦରେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ତାହାକୁ ରୋକିପାରିବେ ନାହିଁ। ଆଜି ଆପଣଙ୍କର ବନ୍ଧୁ ବିୟୋଗ, ରୋଗ, ଶୋକ ଆଜି ମନକୁ ଆପଣଙ୍କର ଅତିଷ୍ଠ କରାଇବ। ଆଜି ଜଣେ ଅତି ନିଜ ଲୋକ ସହିତ ଆପଣଙ୍କ ଶତ୍ରୁତା ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଆପଣଙ୍କ ମନକୁ ବେଶୀ ଅଥୟ କରାଇବ। ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର, 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ସବୁ ଶୁଭ ହେବ। ଯାହା ଚାହିଁବେ ତାହା କରିପାରିବେ। ଆପଣଙ୍କର ଜଣେ କେହି ଶତ୍ରୁ ଆଜି ଆପଣଙ୍କ ପାଖେ ମଥାନତ କରିବେ। ଆପଣଙ୍କ ବକେୟା ଅର୍ଥ ଆଜି ପ୍ରାପ୍ତି ହେବ। ଆପଣଙ୍କ ଯଦି କୌଣସି ଦିଗରୁ ଅର୍ଥ ଆଶା କରୁଥାନ୍ତି, ଆପଣ ତା ଅପେକ୍ଷା ଆହୁରି ଅଧିକ ଅର୍ଥ ପାଇବେ। ଆପଣଙ୍କର ଆଜି ବ୍ୟବସାୟରେ ଲାଭ ହେବ। ଯଦି ଜଳଜାତ ଦ୍ରବ୍ୟ ବ୍ୟବସାୟ କରୁଥାନ୍ତି, ତାହେଲେ ଯଥେଷ୍ଟ ଲାଭ ହେବ। ଆପଣଙ୍କର ଆଜି ଦିନଟି ପାରିବାରିକ ସୁଖ, କାର୍ଯ୍ୟାଳୟର ମଧ୍ୟ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ରହିବ ଏବଂ ସମାଜ ଓ ପାଖ ପଡ଼ୋଶୀ ପାଖେ ଆପଣଙ୍କ ସମ୍ମାନ ଆଜି ଯଥେଷ୍ଟ ବଢ଼ିଯିବ। ବର୍ତ୍ତମାନ ସୂଚନା ଦେବା କୁମ୍ଭରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭରାଶି ଜାତ ବ୍ୟକ୍ତିମାନେ ଆଜି କେବଳ ସୁଯୋଗକୁ ନିଅନ୍ତୁ, ପ୍ରତ୍ୟେକ ସୁଯୋଗ ଆପଣଙ୍କ ପାଖକୁ ଆସିବ। ଆଜି ଏଇ ଟଙ୍କା ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ପାଇଁ ବିନିଯୋଗ କରନ୍ତି ବା ଭୂମି କିଣିବାକୁ ଚେଷ୍ଟା କରନ୍ତି ବା ଚାହାନ୍ତି, ତାହା କରନ୍ତୁ, ଆପଣଙ୍କର ଆଜି ବହୁତ ଲାଭ ହେବ।
ଆଜି ଆପଣଙ୍କର ଯାହା ଯେଉଁଥିରେ ହାତ ଦେବେ, ସେ କାର୍ଯ୍ୟରେ ଆପଣ ସଫଳ ହେବେ। ଆଜି ଆପଣଙ୍କ ଶତ୍ରୁ ପରାସ୍ତ ହେବେ। ଆଜି ଆପଣଙ୍କର ମଧ୍ୟ ଅନେକ ଶତ୍ରୁ ମିତ୍ରତା ଆଚରଣ କରିବେ। ଆପଣଙ୍କ ପାଖରେ ଆଜି ଆପଣଙ୍କ ସୁଯୋଗ ଯଥେଷ୍ଟ ପହଞ୍ଚୁଥିବାରୁ ଆପଣ ତା'ର ଭରପୁର ସୁଯୋଗ ନିଅନ୍ତୁ ଏବଂ ଆପଣ ଆଜି ଉପସ୍ଥିତ ଅଧିକାରୀ ବା ରାଜନୈତିକ ଶୀର୍ଷ ବ୍ୟକ୍ତିଙ୍କ ସହିତ ଆଲୋଚନା କରିବାର ସୁଯୋଗ ପାଇବେ। ବର୍ତ୍ତମାନ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏଇ ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନଙ୍କ ଆଜି ଘାତ ତିଥି ଏବଂ ଘାତ ସହିତ ଚନ୍ଦ୍ର ସେତେଟା ଶୁଭଦାୟକ ନାହାନ୍ତି। ତେଣୁ ଆପଣଙ୍କର ଆଜି ସବୁ କାର୍ଯ୍ୟରେ ବାଧା ସୃଷ୍ଟି ହେବ, କୌଣସି କାର୍ଯ୍ୟ ନିର୍ବିଘ୍ନ ସମାପନ ହେବ ନାହିଁ। ଅପରନ୍ତୁ ଆଜି ଆପଣଙ୍କ ଶାରୀରିକ କଷ୍ଟ, ମାନସିକ କଷ୍ଟ ଏବଂ ଆର୍ଥିକ କଷ୍ଟ ଆପଣଙ୍କୁ ଆଜି ବେଶ ବିବ୍ରତ କରାଇବ। ଆଜି ଆପଣଙ୍କ ପତ୍ନୀଙ୍କ ସହିତ ମାନମନାନ୍ତର ହେବ ଏବଂ ଆପଣଙ୍କର ପିଲାମାନଙ୍କର ଆଚରଣ ଆପଣଙ୍କୁ ଆଜି ବହୁତ କଷ୍ଟ ଦେବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ଆପଣ ଯେଉଁଭଳି ଆଚରଣ କରିବେ, ସେଇଭଳି ଫଳ ପାଇବେ। ଆପଣଙ୍କ ସହକର୍ମୀମାନେ ଆଜି ଆପଣଙ୍କଠୁ ଦୂରେଇ ଯିବେ। ଆଜି ଆପଣଙ୍କ ପାଇଁ ସବୁଠାରୁ ଭଲ ସମୟ ଭଲ ହେଉଛି ଯେ ଟିକେ ହଳଦୀ ପାଣିରେ ସ୍ନାନ କରନ୍ତୁ ଏବଂ ମା ତାରାଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପଞ୍ଚାଙ୍ଗ ସହିତ ପର୍ଯ୍ୟାୟକ୍ରମେ 12ଟି ରାଶିଜାତ ବ୍ୟକ୍ତିମାନଙ୍କର ଦିନ କିଭଳି କଟିବ ତାହାର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।